ଦେଶ ପାଇଁ ଗୌରବ ଆଣିଛନ୍ତି ଉମାକାନ୍ତ ସାମଲ। ବାପାଙ୍କ ନାମ ବାବୁଲି କୁମାର ସାମଲ, ମାଆଙ୍କ ନାମ ଲିଲି ସାମଲ, ଭଉଣୀ ମାମା ସାମଲ। ଗ୍ରାମ ବୁହାଳ, ନିଶ୍ଚିତକୋଇଲି, କଟକ। ଉମାକାନ୍ତ ଅଣ୍ଡର 16 କବାଡ଼ି ଖେଳି ନେପାଳରୁ ଗୋଲ୍ଡ ମେଡାଲ ପାଇ ଫେରିଲେ ନିଜ ଗାଁକୁ।
ସବୁଠାରୁ ଗର୍ବର ବିଷୟ, ଆମ ଗାଁର, ଆମ ପଞ୍ଚାୟତର ଛୁଆଟିଏ ରାଜ୍ୟର ବିଭିନ୍ନ ଜାଗାରେ କବାଡ଼ି ଖେଳି ଦେଶ ବିଦେଶରେ ନାଁ ଅର୍ଜନ କରିଛି। ଇଏ କେବଳ ଆମ ପାଇଁ ଗୌରବ ନୁହେଁ, ଆମ ପଞ୍ଚାୟତ ପାଇଁ ଗୌରବ, ଆମ ଗାଁ ପାଇଁ ଗର୍ବ, ଆମ ସମସ୍ତଙ୍କ ପାଇଁ ଏ ଗୋଟେ ଶୁଭ ଦିନ। ଆଉ ଶୁଭକାମନା ତାର କରୁଛି ଯେମିତି ଉତ୍ତରୋତ୍ତର ଉନ୍ନତି ହେବ।
ସାର୍, କ'ଣ
ମୋତେ ଆଜି ବହୁତ ବଢ଼ିଆ ଲାଗୁଛି। ମୁଁ ଗତ 10 ଦିନ ହେଲା ମୁଁ ଯାଇଛି, ଆଉ ଏତେ ଦିନ ହେଲା ବାହାର ଖାଦ୍ୟ ଖାଇଛି। ମୁଁ ଆସିଛି ଟିକେ ଓଡ଼ିଶାର ଶୁଦ୍ଧ ଖାଦ୍ୟ ଖାଇବାକୁ। ଏଇଟା ଦେବି ଯେ ଯେଉଁ ବି ପିଲା ଖେଳୁଚିନି, ତାକୁ ଟିକେ ଭଲସେ ସିରିୟସଲି ନିଅନ୍ତୁ ଖେଳକୁ, ଆଉ ଟିକେ ସିରିୟସଲି ନେଇକି ଟିକେ ଭଲସେ ଖେଳିକି ଗାଁର ଆଉ ନିଜ ଦେଶର ନାଁ।
ଟିକେ ପଦକଟା ଟିକେ ଦେଖାନ୍ତୁ। ଆଜ୍ଞା।
ଆମ ବଡ଼ ପୁଅର ବଡ଼ ପୁଅ ଇଏ ଆମ ବଂଶର ହେଉଛି ଉତ୍ତରାଧିକାରୀ ବା ବଡ଼। ବହୁତ ଖୁସି ଲାଗୁଛି ଯେ ଆମ ଓଡ଼ିଶାର ନାଁ ରଖିଲା, ଆମ ବୁହାଳ ପଞ୍ଚାୟତର ମଧ୍ୟ ନାଁ ରଖିଲା, ଆମମାନଙ୍କର ସ୍ୱାଭିମାନ ବି ବଞ୍ଚେଇ ରଖିଲା। ଆଉ ଯାହା ହଉ, ନାତି ଆମର ଏମିତି ସୁପୁତ୍ର। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ପୁତ୍ର ଏମିତି ସୁପୁତ୍ର ସମସ୍ତଙ୍କର ହୁଅନ୍ତୁ, ଏମିତି କର୍ମବୀର ହୁଅନ୍ତୁ, ଏମିତି କର୍ମପଥରେ ଯାଆନ୍ତୁ। ଆଜି ପୁଅ ମୁଁ ଆମର ନାତି ଯେମିତି ନେପାଳରୁ ଯାଇକି ହାସଲ କରି ଆସିଲା ତା'ର ମାନପତ୍ର କିମ୍ବା ସାର୍ଟିଫିକେଟ୍, ସେମିତି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏଇଭଳି ଆମ ଓଡ଼ିଶାର ସ୍ୱାଭିମାନ ସମସ୍ତେ ରଖନ୍ତୁ। ଗ୍ରାମ ବରପଡ଼ା, ଯାଇଥିଲେ ନେପାଳ।
ନେପାଳର କେଉଁ ଅଞ୍ଚଳ?
ପୋଖରା।
ପୋଖରା। କ'ଣ ପାଇଁ ଯାଇଥିଲେ?
ଯାଇଥିଲେ କବାଡ଼ି ଖେଳିବା ପାଇଁ।
କବାଡ଼ି ଖେଳ। କବାଡ଼ି?
ହଁ, କବାଡ଼ି ଖେଳେ।
କି ପ୍ରକାର ଉପକୃତ ହେଇଛନ୍ତି?
ମାନେ ପୁରା ଜିତିଛନ୍ତି। ଦୁଇ ଥର ତିନି ଥର ଜିତିଲା ମୋ ନାତି। ଆଉ ଏଥରକ ବି ସାର୍ଟିଫିକେଟ୍ ଏବଂ ସିଲ୍ ପାଇକି ଆସିଛନ୍ତି। ବହୁତ ଖୁସି ଲାଗୁଛି ଆମକୁ, ବହୁତ ଆନନ୍ଦ ଲାଗୁଛି। ଆମ ଗାଁର ସ୍ୱାଭିମାନ ରଖିଲା, ଆମ ଗାଁର ପୁଅ ବୋଲି ପରିଚିତ। ପଞ୍ଚାୟତର ମଧ୍ୟ ସ୍ୱାଭିମାନ ରଖିଲା, ଆମ ଜିଲ୍ଲାର, ଆମ ଓଡ଼ିଶାର ବି ସ୍ୱାଭିମାନ ରଖିଲା।
ଆମ ଜିଲ୍ଲାର ରଖିଲେ।
ଯାହା ହଉ।
ଆଉ କିଛି କହିବେ?
ନା।
ଆପଣ ଭଲ ନାଁ କହିବେ?
ମୋ ନାଁ ହେଉଛି ଉମାକାନ୍ତ ସାମଲ। ମୁଁ ଯାଇଥିଲି ବରପଡ଼ା ଗ୍ରାମ ପଞ୍ଚାୟତ ବୁହାଳକୁ ଯାଇଥିଲି, ଆଉ ମୁଁ ଯାଇଥିଲି ନେପାଳ ଖେଳିବାକୁ, ନେପାଳ ପୋଖରା ଜାଗାରେ। ଗତ ନେପାଳ ପୋଖରା ଯାଇଥିଲି, ଆଉ 12 ଦିନ କାଳ ସେଠି ରହିଛି।
କେଉଁ ଅଞ୍ଚଳ ସେଟା?
12 ଦିନରେ ଆମ ଖେଳ ହେଲା। ଖେଳ ଭିତରେ ଆମର ଟ୍ରେନିଂ ହେଉଛି 3 ଦିନ। ଟ୍ରେନିଂରେ ଆମର ଦିନ ରାତି 24 ଘଣ୍ଟା ଟ୍ରେନିଂ। ଆଉ ଟ୍ରେନିଂରେ ପୁଣି ତା ଭିତରେ ଟ୍ରେନିଂ, ତା ଦେହରେ ଖେଳ ହେବ। ଖେଳ ଭିତରେ ଆମର ଓଡ଼ିଶାରୁ ଯାଇଥିଲେ, ଓଡ଼ିଶାରେ ଆମର ଯାଇଥିଲେ ତିନିଟା ଟିମ୍। ଗୋଟେ ହେଉଛି ଅଣ୍ଡର 17, ଗୋଟେ ହେଉଛି ଅଣ୍ଡର 19, ଆଉ ଗୋଟେ ହେଉଛି ଭଲିବଲର। ଭଲିବଲର ବି ସେମିତି ଯାଇଥିଲେ ଗୋଟେ ଅଣ୍ଡର 19, ଅଣ୍ଡର 17। ତାପରେ ଆମର ଆଉ ଗୋଟେ ଯାଇଥିଲେ ହ୍ୟାଣ୍ଡବଲ୍। ହ୍ୟାଣ୍ଡବଲ୍ର ବି ଅଣ୍ଡର 19, ଅଣ୍ଡର 17 ଯାଇଥିଲେ ତିନିଟା ଟିମ୍।
ଆପଣ କେଉଁ ଖେଳରେ ସଫଳତା ପାଇଲେ?
ମୁଁ କବାଡ଼ିରେ ସଫଳତା ପାଇଲି।
କବାଡ଼ି। ଆପଣଙ୍କ ସହିତ କବାଡ଼ି ଟିମ୍ରେ ଆଉ କେତେ ଜଣ ଥିଲେ?
ଆମ ଓଡ଼ିଶାରୁ ଯାଇଥିଲେ ତିନି ଜଣ।
ତିନି ଜଣ।
ମୋ ଫ୍ରେଣ୍ଡ ମୋତେ ମିଶେଇକି ତିନି ଜଣ ଯାଇଥିଲେ। ଆଉ ସବୁ ପିଲା ବି ଅଲଗା ଅଲଗା ଅଞ୍ଚଳରୁ ସବୁ ଯାଇଥିଲେ, ଇଣ୍ଡିଆରୁ ସବୁ ପିଲା ଯାଇଥିଲେ।
ଏସବୁ ସଫଳତା ପଛରେ ଆପଣ କାହାକୁ ବେଶୀ କୃତଜ୍ଞତା ଜଣାଇବେ?
ମୋ ବାପା ମା ଆଉ ମୋ ପରିବାରକୁ, ଯିଏ ମୋତେ ଏତେ ବାଟ ଯାଏଁ ନେଇଛନ୍ତି।
ଜେଜେ, ଜେଜେମା, ଭାଇ, ଭଉଣୀ, ପରିବାର।
ଭାଇ ଭଉଣୀ ସମସ୍ତେ।
ବାପାଙ୍କ ଭଲ ନାଁ କ'ଣ?
ବାପାଙ୍କ ଭଲ ନାଁ ହେଉଛି ବାବୁଲି ସାମଲ।
ମା?
ମାମାଙ୍କର ଭଲ ନାଁ ହେଉଛି ଲିଲି ସାମଲ। ଜେଜେଙ୍କର ଭଲ ନାଁ ମୁଁ ବହୁତ ଖୁସି ଅଛି।
ଏ ସଫଳତା ପାଇଁ ଆପଣ କେତେ ଖୁସି ଅଛନ୍ତି?
ମୋ ବାପାଙ୍କର ଆଜି ଛାତି ପୁରା କୁଣ୍ଢେମୋଟ କରିଦେଇଛି।
ସ୍ୱାସ୍ଥ୍ୟଗତ କୌଣସି ସମସ୍ୟା ଦେଖାଦେଇନି?
ସ୍ୱାସ୍ଥ୍ୟଗତ ଖାଲି କାନ୍ଧ ଗୋଟେ ସାଇଡ଼୍ ଦରଜ ହେଇଥିଲା ଆଉ ହଁ, ଆଉ ଓଠ ଟିକେ ଫାଟି ଯାଇଥିଲା,
କବାଡ଼ି ଖେଳରେ ତ ବହୁତ ପରିଶ୍ରମ ହୋଇଥିବ। ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି? ପୁଅ ପାଇଁ ଆପଣ କ'ଣ କହିବେ?
ଆଜ୍ଞା, ମୁଁ ତ ଚାହିଁଥିଲି ମୋ ପୁଅ ଭଲ ନାଁ କରୁ, ଆଗକୁ ଯାଉ, ସବୁ ସପୋର୍ଟ ଆମେ ତାଙ୍କ ପଛରେ।
ବଡ଼ ପାଟିରେ।
ଟିକେ ବଡ଼ ପାଟିରେ।
ମୋ ପୁଅ ଯେତେ ଚାହିଁବ ଉପରକୁ ଯିବା ପାଇଁ ଆମେ ସବୁ ବହୁତ ସପୋର୍ଟ କରୁ। ଆଉ ଆଜି ଏପର୍ଯ୍ୟନ୍ତ ପହଞ୍ଚିଛି, ଆମେ ବହୁତ ଖୁସି ଅଛୁ, ବହୁତ ଖୁସି।
ପଞ୍ଚାୟତ ପାଇଁ, ଗ୍ରାମ ପାଇଁ ଏବଂ ଜିଲ୍ଲା ପାଇଁ, ଆମ ରାଜ୍ୟ ପାଇଁ ସବୁଠୁ ଗର୍ବ ଆଣିଛନ୍ତି। ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ବହୁତ ଖୁସି ଅଛନ୍ତି। ମା, ଭଉଣୀ, ଜେଜେମା ଏମାନେ ସମସ୍ତେ ବି ଖୁସି ଅଛନ୍ତି।
ପରିବାର ସହ ବହୁତ ଖୁସି।
ଆଜ୍ଞା। ଆପଣ?
ମୁଁ ଉମାକାନ୍ତର ବାପା।
ଉମାକାନ୍ତର ବାପା।
ଯାହା ହଉ, ମୁଁ ଚେଷ୍ଟା କରିଥିଲି ମୋ ପୁଅକୁ ଟିକେ ଉଚ୍ଚ ସ୍ଥାନରେ କେମିତି ବସେଇବା ପାଇଁ।
ଠାକୁରଙ୍କ ଦୟାରୁ ସେ ଯାହା ହଉ ଆଜି ଉପର ପାହାଚକୁ ଚଢ଼ି ଚାଲିଛି। ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ ଥିବାରୁ, ମା ମଙ୍ଗଳା ଆଶୀର୍ବାଦରୁ, ଗୋପୀନାଥ ଆଶୀର୍ବାଦରୁ, ସୋମନାଥ ଆଶୀର୍ବାଦରୁ, ସମସ୍ତଙ୍କର ଆଶୀର୍ବାଦ ଥିବାରୁ ସେ ଏତେ ବାଟ ଯାଇଛି।
ମା ମଙ୍ଗଳାଙ୍କ ଆଶୀର୍ବାଦ
ତେଣୁକରି ଆପଣମାନେ ସମସ୍ତେ ଖୁସି ତ?
ପ୍ରକାର ଚେଷ୍ଟା କରିବୁ।
ସମସ୍ତେ ଖୁସି ଅଛନ୍ତି। ଏସବୁ ଯିବା ବାଟରେ, ଏତେ ବାଟ ଯିବା ପଛରେ, ସଫଳତା ପଛରେ ପ୍ରେରଣା କାହାର ରହିଛି ବେଶୀ?
ମୋ ବାପା ମା। ମୁଁ ଯେମିତି ମୋ ପୁଅର ବାପ ମା, ମୋର ସେମିତି ମୋ ବାପ ମା, ମୋ ଭାଇ ଭଉଣୀ, ଆମେ ସମସ୍ତେ ଏକଜୁଟ ହେଇ ମୋ ପୁଅକୁ କେମିତି ଆଗକୁ ନେବା ପାଇଁ ଚେଷ୍ଟା କରୁଛୁ।
ଭାଇ, ଭଉଣୀ, ପରିବାର ସମସ୍ତ ସଦସ୍ୟଙ୍କର ପ୍ରେରଣା ଆଗକୁ କ'ଣ ଭାବୁଛନ୍ତି, ପୁଣି ଏଇ ଲାଇନରେ ନେବେ ନା ଆଉ କିଛି ପଥ ପରିବର୍ତ୍ତନ କରିବେ?
ଏଇ ଲାଇନରେ ତ ସିଏ ଆଜ୍ଞା ପୁରା ଉଡ଼ି ଚାଲିଲା। ଆଜିଠାରୁ ତାର ପର ମାସରେ ଖେଳ, ପର ମାସରେ ଖେଳ।
ଆପଣ କେତେ ଖୁସି ଅଛନ୍ତି?
ଆପଣ କେତେ ଖୁସି?
ବର୍ତ୍ତମାନ ଯାଇଥିଲା ନେପାଳ, ରାଜସ୍ଥାନ, ଦୁଇ ଜାଗାରୁ ଆସିଲାଣି।
ଆଜି କି ପ୍ରକାର ପଦକ ପାଇଛନ୍ତି ପୁଅ?
ଆଜି ପୁରା ସ୍ୱର୍ଣ୍ଣ ପଦକ ପାଇଛନ୍ତି।
ପୁଅ କି ପ୍ରକାର ପଦକ ପାଇଛନ୍ତି?
ପାଇଛି ବେଷ୍ଟ ପ୍ଲେୟର।
ମୁଁ ତ ଚାହୁଁଛି ମୋ ପୁଅ ଏମିତି ବଡ଼ ଉଚ୍ଚ ସ୍ଥାନକୁ ଯାଉ। ତାପରେ ମଙ୍ଗଳା ମାଆଙ୍କ କୃପାରୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ, ତାପରେ ଆମ ଆଶୀର୍ବାଦ ବି ତା ସବୁବେଳେ ପାଖରେ ଅଛି।
ବଡ଼ ପାଟିରେ।
ବାବୁ, ଆପଣ ଯେଉଁ ସଫଳତାରେ ପହଞ୍ଚନ୍ତି, ବର୍ତ୍ତମାନ ଆପଣଙ୍କ ପାଖରେ ଆପଣଙ୍କ ସାନ ଭଉଣୀ ଅଛନ୍ତି। ସାନ ଭଉଣୀ ଆପଣଙ୍କ ବଡ଼ ଭଉଣୀ, ଠିକ୍ ଅଛି, ମୁଁ ତ ଜାଣିନଥିଲି ବଡ଼ ଭଉଣୀ ହେବେ। ଆଚ୍ଛା, ବଡ଼ ଭଉଣୀ, ଆପଣ ଭଲ ନାହିଁ କ'ଣ? ଠିକ୍ ଅଛି। ଆପଣ ଭାଇଙ୍କର ଯେଉଁ ସଫଳତା ପାଇଁ ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି, ମାନେ ଏତେ ଖୁସି ଅଛି ମୋ ପାଟିରୁ କିଛି ୱାର୍ଡ଼ ହିଁ ବାହାରୁନି। ମୋ ସାନ ଭାଇ, ମାନେ ମୋର ବି ସ୍ପୋର୍ଟସ୍ ଲାଇନ୍ରେ ବହୁତ କିଛି ଅଭିଜ୍ଞତା ଅଛି। ମୁଁ ବି ରନିଂ, ସ୍କିପିଂ ବହୁତ ଖେଳ ଖେଳିଛି। ସ୍କୁଲ ଟାଇମ୍ରେ ମୋର ବି ଏମିତି ସାର୍ଟିଫିକେଟ୍ କପ୍ ବହୁତ ଅଛି। ମାନେ ମୁଁ ଆଜି ଏତେ ଖୁସି ଯେ ମୋ ଭାଇ ବାହାର ଜାଗାକୁ ଯାଇକି ଏତେ କମ୍ ଏଜ୍ରେ ଆମ ଗାଁର, ଆମ ପଞ୍ଚାୟତର, ଆମ ଦେଶର ନାଁ ରଖିଛି। ବହୁତ ଖୁସି ଅଛି। ମୋ ଭାଇକୁ ନେଇକି ମୁଁ ବହୁତ ଗର୍ବିତ। ଯାହା ହଉ, ମାନେ ଆମ ଗାଁର, ଆମ ପଞ୍ଚାୟତର ଗୋଟେ ଏତେ କମ୍ କମ୍ ଏଜ୍ର ପିଲା, ଯେଉଁଟାକି କେହି କେହି ଭାବିନଥିବେ ଯେ ମାନେ ଏତେ କମ୍ ଏଜ୍ର।
ଭାଇଙ୍କର ବୟସ କେତେ ହେବ?
ଭାଇଙ୍କର 16 ବର୍ଷ।
16 ବର୍ଷ।
ସାମଲ।
ସମ୍ପର୍କରେ କ'ଣ ହେବେ?
ସମ୍ପର୍କରେ ମୁଁ ହେବି ଅଜା।
ଅଜା ହେବେ। ଆଚ୍ଛା, ନାତି ପାଇଁ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି।
ନାତି ପାଇଁ ଆପଣଙ୍କର କ'ଣ ମାନେ କୃତଜ୍ଞତା କିଭଳି ରହିବ?
ହଁ, ଏକଦମ ପୁରା ରହିବ 100କୁ 100 ଆଉ।